13 ଦିନ ହେଲାଣି ଚିହ୍ନି ପାରୁନ, ଚିହ୍ନି ପାରୁନ। କିଏ ପଚାରିଲା? 61, 62। ତମେ ଡେଲିଭରି, ଆମେ ବୟ। କିଟ୍ ସଂସ୍ଥାରୁ ଆସିଛୁ। କଣ କିଛି କରିଥିଲେ କି?
ଆପଣ କଣ ଆଣିଛନ୍ତି?
କଣ କଥା କହୁଛ? 13 ଦିନ ହେଲା ଆଣିକି ଦଉଛି, ଆଜି ଆଣିବି? ଆଣିଛି।
ଆଚ୍ଛା କହିଲେ।
କଣ?
ସେଇଟା କଣ ସତରେ କାମ ଦବ?
ଆଉ ମୁଁ କେମିତି ଜାଣି? ନା, ମୁଁ କେମିତି ଜାଣି? ଆପଣ କୋଳା ମଗେଇଛନ୍ତି କି ଗାଜର ମଗେଇ? ଖାଲି ଏତିକି ଜାଣିଛି, ରେଟଟା ଲେଖା ଅଛି 7999 ଟଙ୍କା।
ଗୋଟେ କଥା କଣ କି?
କଣ?
ମୋ ଗୋଡଠୁ ମୁଣ୍ଡ ଯାଏ ଖାଲି ବାଳ। ଯେତେ ଚାଞ୍ଚିଲେ ନା, 15 ଦିନ ଭିତରେ ଯୋଉ କଥାକୁ ସେଇ କଥା। ତମେ ବିଶ୍ୱାସ କରିବନି, ମୁଁ 8 ଦିନ ଭିତରେ ଯଦି ନ ଚାଞ୍ଚିଲି ନା, ତମେ ଜାଣିପାରିବନି ମୁଁ ଝିଅ କି ପୁଅ।
ବାଳ ନା।
ତା ମାନେ ତମ ମୁହଁରେ ବି ଉଠୁଛି।
ସେଇ ଆର ମାସରେ। ଆର ମାସରେ ବା ପୁଅ ଘର ବାଲା ଦେଖିବାକୁ ଆସିଥିଲେ। ହଠାତ୍ ମୁଁ ତାଙ୍କ ସାମ୍ନାକୁ ଚାଲିଗଲି।
ଏବେ ତ ତମର ସେମିତି କିଛି କଣ?
ସେ କଣ କହିଲେ ଜାଣିଛନ୍ତି ନା? କହିଲେ, ବାପ, ଗଲ ଗଲ, ତମ ଭଉଣୀକି ଟିକେ ଡାକିଦବ। ହସିଲ କାହିଁକି?
ତାମାନେ ତମ ବେଲ ଦେଖିକି ବି ପୁଅ ଭାବିଲେ।
ହସୁଛ କାହିଁକି ବା?
ଏବେ ତ କାହିଁ ତମର ସେମିତି କିଛି।
ଚାଞ୍ଚିକିରି ଆସିଛି।
ବୁଝିଗଲି, ବୁଝିଗଲି, ହଁ, ବୁଝିଗଲି।
କଣ ବୁଝିଲ ନା?
ଏଇଆ, ଏଇ ପାର୍ସଲ ଆପଣ ଏଇ ସାଇଜର ଗୋଟେ ଛୋଟିଆ ଖୁରା ମଗେଇଛନ୍ତି। ଆଉ ଆଉ କଣ?
ପୁରା ନୁହଁ।
ଆଉ କଣ?
ପୁରା ନୁହଁ, ମେଡିସିନ।
କୋଉ ମେଡିସିନ?
ବାଳ ନିଶନ ମେଡିସିନ। 50 ଗ୍ରାମକୁ 7999 ଟଙ୍କା। ଟୋଟାଲ ପିଇଦେଲି, ପୁରା ସଫା। ଆଉ ଉଠିବନି।
ଆଉ ଉଠିବନି?
ସେଇଥିପାଇଁ ପା ଅର୍ଡର କରିଛି।
ଆଉ ଉଠିବନି?
ନାଇଁ।
ପୁରା ସଫା?
ପୁରା ସଫା।
ନାଇଁ, ସେମିତି କହିବନି। ହଁ, କିଛି କିଛି ଜାଗାରେ ବାଳ ରହିବା ନିହାତି ଆବଶ୍ୟକ।
ନାଇଁ।
ନାଇଁ କଣ ହବ?
ମୋର ଆବଶ୍ୟକତା ମନେ କରୁନି।
ନାଇଁ।
ମୋର ଦରକାର ନାହିଁ।
କିଛି ଗୁରୁତ୍ୱପୂର୍ଣ୍ଣ ଜାଗାରେ ବାଳ ନ ରହିଲେ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ।
ଖରଚ କରିବା ଦରକାର ନାହିଁ। ଦେଲ ଦେଲ, ମୋ ଜିନିଷଟା ଦେଲ।
ଆପଣ ଯଦି ବାଧ୍ୟ କଲେଣି, ମୁଁ ବା କାହିଁକି ଆଉ ମନା କରିବି? ଆଗ ମୋ ମାଲଟା ଛାଡ଼।
ଆଗ ମୋ ଜିନିଷଟା ଦଉନ।
ନାଇଁ, ଆଗ ମୋ ମାଲ।
କୋଉଠି ଥରେ ଲୋ?
ଏଇଠି ଲୋ, ଆଗ ମାଲ।